ସଙ୍କଟରେ ଗଜରାଜ। ଟ୍ରେନ୍ ଧକ୍କାରେ ଗଲା ମାଇ ହାତୀର ଜୀବନ। କେନ୍ଦୁଝର ସଦର ବନାଞ୍ଚଳ ଅନ୍ତର୍ଗତ ରାମଚନ୍ଦ୍ରପୁର ନିକଟରେ ରେଳଧାରଣାରେ ହାତୀର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଏକ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ରାୟ 70ରୁ 100 ମିଟର ପର୍ଯ୍ୟନ୍ତ ହାତୀଟି ଘୋଷାଡ଼ି ହୋଇପଡ଼ିଥିଲା। ଏହାପରେ ଏଲିଫେଣ୍ଟ ଡ୍ରାଇଭ୍ରେ ଥିବା କର୍ମଚାରୀମାନେ ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେବା ସହ ଟ୍ରେନ୍କୁ ଅଟକାଇଥିଲେ। ହାତୀ ପାର ହେବା ନେଇ ପୂର୍ବରୁ ରେଳ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କିଭଳି ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ କରାଯାଉଛି।
ହାତୀ ଥିଲେ 16-17ଟା ଆଜ୍ଞା। ଏଗୁଡ଼ା ସବୁ ବଡ଼ପଶି ପଟୁ ବାଦୁଡ଼ି ଘରା ଦେଇକି ଉକ୍ଚାବାଡ଼ା ଦେଇକି ଆସୁଥିଲେ ପ୍ଲାଣ୍ଟ ପଟକୁ। ତ ଆସିବା ଭିତରେ ଇଏଟା ହେଉଛି ତା ମାଇ ହାତୀଟା, ତାର ଗୋଟେ ଛୋଟ ପିଲା ଥିଲା। ଆଉ ସିଏ ଛୁଆଟା ସେପଟ ରହିଗଲା। ଇଏ ବି ମାଇଟା ବି ବାହାରି ଯାଇଥିଲା, କିନ୍ତୁ ଛୁଆଟା ବାହାରି ପାରିଲା ନାହିଁ ବୋଲି ପୁଣି ବୁଲିକି ଆସିଲା। ଆଉ ବୁଲିକି ଆସିଲା ବେଳକୁ ଇଏ ପହଞ୍ଚି ଯାଇଛି ଟ୍ରେନ୍ଟା। ଟ୍ରେନ୍ ବହୁତ ସ୍ପିଡ଼ ଥିଲା।
ଜଙ୍ଗଲ ବିଭାଗ ଆଉ ଯେତିକି ପଦକ୍ଷେପ ନେବା କଥା, ଆମେ ଆଗୁଆ ହାତୀର ମୁଭମେଣ୍ଟ ଉପରେ ୱାର୍ଣ୍ଣିଂ ଦେଇଥିଲୁ ରେଲୱେ ଡିପାର୍ଟମେଣ୍ଟକୁ। 6:30 7ଟା ସୁଦ୍ଧା ତାଙ୍କୁ ମେସେଜ୍ ଯାଇଥିଲା କଣ୍ଟ୍ରୋଲ ରୁମ୍କୁ। ସେମାନେ ତାଙ୍କ ସ୍ପିଡ଼ କଣ୍ଟ୍ରୋଲ କରିବା କଥା ଏବଂ ହର୍ନ ମାରିକି ଯିବା କଥା, କିନ୍ତୁ ସେଇଟା ସେମାନେ ବୋଧେ ମେଣ୍ଟେନ୍ କରିନାହାନ୍ତି। ସେଥିପାଇଁ ଏଭଳି ଆକ୍ସିଡେଣ୍ଟ ହେଇଛି। ଏବଂ ଏଇଟା ତ ହାତୀର ଚଲାପଥ ଏଇଟା, ଆଉ ଏଇପଟେ ଯିବା ଆସିବା କରନ୍ତି। ଆଉ ପର୍ଟିକୁଲାର ଏଇ ପିଲରରୁ ସେଇ ପିଲର ଭିତରେ ହାତୀ ଅଛନ୍ତି ବୋଲି ଆମେ ଖବର ଦିଆହେଇଥିଲା ରେଲୱେ ଡିପାର୍ଟମେଣ୍ଟକୁ।
ଆମ ଖୋର୍ଦ୍ଧା ଷ୍ଟେସନକୁ ଆମର ଇନଫର୍ମେସନ୍ ଦିଆଯାଇଛି। ଆମେ ଆଗରୁ ସୂଚନା ଦେଉଛୁ, ପ୍ରତ୍ୟେକ ଦିନ 3 ଦିନ ହେଲାଣି ଆମେ ସତର୍କ ସୂଚନା ଦେଉଛୁ ଏବଂ ଆମର ବୋର୍ଡ଼ ବି ମରା ହେଇଛି ସତର୍କ ସୂଚନା। ଏତିକି ରେଲୱେ ଲାଇନ୍ ଟ୍ରାକ୍ ଉପରେ ବି ଆମର ସତର୍କ ସୂଚନା ଦିଆହେଇଛି।